ଆଜି ଆମର ଉଦଳା ଉପଖଣ୍ଡର ଜଣେ ମହାନ ସାମ୍ବାଦିକ ଦେବରଞ୍ଜନ ବେହେରା ବାବୁଙ୍କର ଦେହାନ୍ତରେ ଆମ ଉଦଳା ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମ ପ୍ରଶାସନ ସମସ୍ତେ ମିଶି ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ସେ ସମାଜ ପାଇଁ କରିଥିବା ବହୁତ କିଛି ଭଲ କାମର ସ୍ମୃତିଚାରଣ କଲୁ। ଆମର ସାମ୍ବାଦିକ ଭାଇମାନେ କେମିତି ତାଙ୍କର ଅସହାୟ ପରିବାରକୁ ସହାୟ ହେବେ, ସେ ଦିଗରେ ମଧ୍ୟ ସିଦ୍ଧାନ୍ତ ନେଲେ। ତେଣୁ ଆମେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ସହିତ ତାଙ୍କର ପରିବାରର ମଙ୍ଗଳ କାମନା କରି ଆମେ ସମସ୍ତେ ଆଜିର ଏ ଏକତ୍ରିତ ହେଇ
ତ ଦୁଃଖଦ ଘଟଣା, କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ତ ଜଣେ ସାମ୍ବାଦିକ ଥିଲେ ଦେବରଞ୍ଜନ ବେହେରା, ତାଙ୍କର ଦେହାନ୍ତ, ସେଥିପାଇଁ ଆଜି ଶୋକସଭା କରାଯାଇଥିଲା, ଯେଉଁଟାକି ଉପଖଣ୍ଡର ଅଧିକାରୀମାନେ ଆସି ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ ଏହି ସଭାଗୃହରେ ସେମାନେ ମଧ୍ୟ ସାମିଲ ହେଇଥିଲେ। ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ସାମ୍ବାଦିକମାନେ କପ୍ତିପଦା, ଖୁଣ୍ଟା, ଜିବିନଗରରୁ ଆସିଥିଲେ। ତାଙ୍କର ସ୍ମୃତିଚାରଣ କରାହେଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇ ଯେଭଳି ଭାବରେ ସରକାରଙ୍କର ଦାନକୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମର ଶରୀରକୁ ଅଟକେଇକି ରଖିଲେ, ସେଥିପାଇଁ ଯେ ଏକ ଚିନ୍ତାର କାରଣ ହେଲା, ଯାହାକି ରାଜ୍ୟ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହେବା ଦରକାର। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମର ଶରୀରକୁ ଏକ ଘରୋଇ ହସ୍ପିଟାଲରେ ପଇସା ନଥିବା କାରଣରୁ ଯେମିତି ଅଟକେଇକି ରଖାହେଲା, ଏହା ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ମୁଁ ଅନୁରୋଧ ରଖିବି, ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର।
ବହୁତ ଖୁସି ଲାଗୁଛି। ମୁଇଁ ତ ଏଇଟା ପାଇବି ବୋଲି ବି ଜାଣିନଥିଲି। ମୋତେ ପାଢ଼ୀ ସାର୍ ସିଲେକ୍ସନ୍ କରିଥିଲେ ଭୁବନେଶ୍ୱରରୁ। ତାଙ୍କେ ମୋତେ ଫୋନ୍ କରି ଜଣେଇଥିଲେ ଯିବା ପାଇଁ। ଯାଇକି ମୁଁ ରାଷ୍ଟ୍ରପତିରୁ ଆୱାର୍ଡ଼ ଆଣିଲି, ସେଟା ପାଇଁ ମୁଇଁ ବହୁତ ଖୁସି ଅଛି। ବୁଝୁଛି, ବହୁତ ଅନୁଭବ ଲାଗୁଛି ମୋତେ। ମୁଁ ଏପଟେ ବାଟରେ ଗଲାବେଳେ ମୁଁ ଏଇଟା ସମ୍ମାନିତ ପାଇବି ବୋଲି ବି ଜାଣିନଥିଲି। ପୁଣି ଏଇଠି ମୋତେ ସମ୍ମାନିତ କଲେ, ସେଟା ପାଇଁ ବହୁତ ଭଲ ଲାଗୁଛି। ପୁଣି ବହୁତ ଗର୍ବ ବି ଲାଗୁଛି ମୁଁ ଏ ସମ୍ମାନିତ କରିବା ପାଇଁ। ସବୁକୁ ବି ମୁଁ ଏତିକି କହିବି ଯେ ମୁଁ ତାଙ୍କ ଲାଗି ମୁଁ ଆଗକୁ ଯାଉଛି। ଆମର ଯେତେ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଲାଗି ମୁଁ ଆଗକୁ ଯାଉଛି। ନହେଲେ ମୁଁ ତ ଏ ଛୋଟ ଗାଁର ଲୋକ କିଏ ଜାଣି ବି ନଥିଲେ, ଚିହ୍ନି ବି ନଥିଲେ। ମୋତେ ମିଡ଼ିଆ ଭାଇ ଭଉଣୀମାନେ ଆଗକୁ ନେଉଛନ୍ତି। ପୁଣି ମୋର ଲୁଚି ଯିବା ଜିନିଷଟାକୁ ପଦାକୁ ବାହାର କରୁଛନ୍ତି। ନ ଜାଣିନଥିଲେ ସେତେବେଳେ, ମୁଁ ତ ଯେତେବେଳେ କାମ କରୁଥିଲି ସେତେବେଳେ ମୋତେ କିଏ ଜାଣିନଥିଲେ। ଗୋଟେ ଆମର ସ୍ୱାମୀନାଥନ ଆଜ୍ଞା ମାନେ ଜାଣିଥିଲେ। ତାଙ୍କ ଦ୍ୱାରା ମୁଁ ବହୁତ କିଛି ଶିଖିଛି। ପୁଣି ଆରି ଆମର ପଦ୍ମଶ୍ରୀ କମଳା ପୂଜାରୀ ବଡ଼ମା ପାଖରୁ ବି ମୁଁ ଶିଖିଛି।
ସାର୍, ସରକାର ତ ଆମ ପାଇଁ, ପାଚିକାମାନଙ୍କ ପାଇଁ କିଛି ବି ସୁବିଧା କଲେନି। ଆମେ ସକାଳ 9ଟା, 9:30ରୁ ଆସିକି ଦିନ 3ଟା ପର୍ଯ୍ୟନ୍ତ ଆମେ ସ୍କୁଲରେ ଖଟିଲୁ। ରୋଷେଇ ଠାରୁ ଆରମ୍ଭ କରିକି ଯେ ଝାଡ଼ୁରୁ, ପିଲାମାନଙ୍କର ସେବା ଯତ୍ନରୁ, ଏମିତି ସବୁ କିଛି ଅଫିସ କାମ ସଦ୍ୟରୁ ଆମେ କରୁଛୁ। କିନ୍ତୁ ଆମକୁ ମାସକୁ ପାରିଶ୍ରମିକ ମାତ୍ର 1400 ଦଉଥିଲେ, ଯେଉଁଟାକି ବର୍ତ୍ତମାନ 2000 ଟଙ୍କା କରିଛନ୍ତି ବୋନସ୍ ସାଙ୍ଗେ। ଆମର ସୁରକ୍ଷା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଆମେ ଯାହା ମା ମାନଙ୍କୁ ଯେତିକି କଷ୍ଟ କରୁଛୁ, ଆମକୁ ପାରିଶ୍ରମିକ ବି ମିଳୁନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ, ବର୍ତ୍ତମାନ ଯେଉଁ ସରକାର ଆସୁଛନ୍ତି ତାଙ୍କ ପାଖରେ ଆମେ ଏଇଟା ଜଣାଉଛୁ ଯେ ପାଚିକା ସହାୟିକାମାନଙ୍କୁ ସର୍ବ ସରକାରୀର ମାନ୍ୟତା ପ୍ରଦାନ କରାଯାଉ, ମାସିକ ବେତନ ଆମକୁ 28,000 ପ୍ରଦାନ କରାଯାଉ।
2012 ମସିହାରୁ ପାଚିକା ମାନେ ସବୁ ରୋଷେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ପ୍ରଥମେ ତାଙ୍କୁ ମାନେ ଅଳ୍ପ ଦରମା ଦିଆହେଉଥିଲା, ତାପରେ ତାଙ୍କୁ 1200 1400 ଟଙ୍କା ଦିଆଗଲା। ଏ ପୂର୍ବ ସରକାର ସମୟରେ ଇଲେକ୍ସନ୍ସକୁ ଆଖି ଆଗରେ ରଖିକି ଆଉ 600 ଟଙ୍କା ବଢ଼େଇ ଦେଇକି ବର୍ତ୍ତମାନ ତାଙ୍କୁ 2000 ଟଙ୍କାର ପ୍ରଦାନ କରାଯାଉଛି। ଏମାନେ ଦିନ 9:30ରୁ ଯାଇକି ସେଠାରେ ପ୍ରଥମେ ଯାଇକି ସବୁ କ୍ଲାସ୍ ରୁମ୍ ଗୁଡ଼ା ଝାଡ଼ୁ କରିବେ, ସ୍କୁଲ ପାଇଁ ପାଣି ଫାଣି ସଜେଇକି ଦେବେ, ପିଲାମାନଙ୍କର କେଉଁଠି କେଉଁ ଛୁଆର ଅସୁବିଧା ହେଲା ତାର କାର୍ଯ୍ୟ କରିବେ। ଆଉ ବର୍ତ୍ତମାନ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସ୍କୁଲ ଆଉ ପିଅନ ମଧ୍ୟ ସରକାର ପୋଷ୍ଟିଂ ଦେଉନାହିଁ। ସେଥିପାଇଁ ଯେଉଁ ପିଅନକୁ ଗୋଟେ ପିଅନର ଦରମା ଆଜି ଯଦି ଦେଖାଯାଏ, ଆଜି 30,000 ଉର୍ଦ୍ଧ୍ୱ ହେବ। ଯଦି ସେଇ ପଇସାଟାକୁ ଯଦି ଯେଉଁ ସ୍କୁଲର 3 ଜଣ କି 4 ଜଣ ପାଚିକା ରହୁଛନ୍ତି, ସେଇମାନଙ୍କୁ ମଧ୍ୟ ଯଦି ବାଣ୍ଟିକି ଦିଆଯାଏ ସେ ପଇସାଟାକୁ, ତାହେଲେ ସେମାନଙ୍କର ପରିବାର ଚଳିପାରିବ।
5 ବର୍ଷ ହେଇଗଲା, ଏଇ ରାସ୍ତା ଏଇଭଳି ଅବସ୍ଥା ରହିଛି। ଏବେ ତ ଯାହା ଯଥା କଥା, ବର୍ଷା ଦିନ ଯେଉଁ ପ୍ରକାର ଆମେ ଅସୁବିଧା ହେଇଛୁ, ଆଣ୍ଠେ ଆଣ୍ଠେ ପାଣି। ଆମେ ବାଇକ୍ ତ ଛାଡ଼ନ୍ତୁ, ସାମାନ୍ୟ ସାଇକେଲ ମାନେ ଯେଉଁମାନେ ନେଇକି ଯାଉଛନ୍ତି, ସେମାନେ ବି ଜାଣିପାରନ୍ତିନି ରାସ୍ତା କୋଉପଟେ ଯିବ। ଏଠି କେବଳ ମିଥ୍ୟା ପ୍ରତିଶ୍ରୁତିରେ ଚାଲିଛି। ବିଗତ ସରକାର ଯେଉଁ ସରକାର ଥିଲେ, ସିଏ ବି ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆଜି ଅବସ୍ଥା ଏଇ ପ୍ରକାର।
ଆଉ ଆମେ ଏଇ ରାସ୍ତା ରୋକିଛୁ।
ଏଠି ଦୀର୍ଘ 7 ବର୍ଷ ହେଲା ରାସ୍ତା କାମ ହବ ହବ ହଉଛି। 3 ବର୍ଷ ହେଲା ଏଠି ରାସ୍ତା ପାଖରେ ଯେତିକି ଗଛପତ୍ର ଥିଲା ସବୁ ସରକାର କାଟି ନେଲେ, କିନ୍ତୁ ରାସ୍ତା ପାଖରେ ଗଛପତ୍ର ଥିଲା, ଆମେ ଟିକେ ତ୍ରାହି ମିଳୁଥିଲା। ରାସ୍ତା କାଟି, ରାସ୍ତାର ଚାରିପଟର ଗଛ କାଟି ନେବା ଯୋଗୁରୁ ଆମେ ବେଶୀ ଧୂଳି ଯୋଗୁରୁ ଆଉ ଘର ଦ୍ୱାର, ଛୋଟ ପିଲାମାନେ ବି ରହିପାରୁନାହାନ୍ତି, ଶ୍ୱାସ ରୋଗରେ ପଡୁଛନ୍ତି। ଆମର ଏଇଠିକାର ଜଣେ ମଉସା, ସିଏ ଏଇ ବେଳେ ଓଳି ସକାଳେ ଓଳି ଯାଆନ୍ତି ଛକକୁ ଚା ପିଇବା ପାଇଁ। ସେ ମଉସା ଏଇ ଧୂଳି ଖାଇ ଖାଇ ସିଏ ଆଜିକି 4-5 ମାସ ହେଲା ଶଯ୍ୟାଶାୟୀ ହେଇଛନ୍ତି।
ଧୂଳିରେ ଆଉ ରହି ହେଉନି ଘରେ। ଖାଇବା ପିଇବାରେ ବି ଧୂଳି, ଆଉ ଘର ଦ୍ୱାର ତ ଧୂଳି, ସବୁଆଡ଼େ ଧୂଳି। ଧୂଳି ଖାଇ ଖାଇ ବେମାର ହେଇଗଲୁଣି। ତାପରେ ଲୋକଙ୍କ ଏଇ ଗାଡ଼ି ଯେଉଁ ଯାଉଛି, ତା ଦେହରୁ ଡଷ୍ଟ, ପେଟି ପତ୍ର ଯାଇକି ଲୋକ ଇଞ୍ଜୁର୍ଡ଼ ବି ହେଉଛନ୍ତି। ଆଉ ବେମାରୀ ତ ଘରେ ଘରେ କାଶ, ଥଣ୍ଡା ଧୂଳି ପାଇଁ ଛାଡ଼ିବାର ନାଁ ନାହିଁ। ଆଉ ଏମିତି 5 ବର୍ଷ ହେଲା ସବୁ ଚାଲିଛି।